ରାଜ୍ୟକୁ ପୁଣି ଫେରିଲା ଲକଡାଉନ। ଅଧିକ ସଂକ୍ରମିତ 4 ଜିଲ୍ଲା ଓ ଗୋଟିଏ ସହରରେ ଜୁଲାଇ 31 ଯାଏଁ ପଡ଼ିବ ତାଲା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହ ରାଉରକେଲାରେ ଆଜି ରାତି 9ଟାରୁ କଟକଣା। ଲକଡାଉନରେ ବନ୍ଦ ରହିବ ସରକାରୀ ବେସରକାରୀ ଅଫିସ। ଔଷଧ ଓ ଜରୁରୀ ସେବାକୁ କଟକଣାରୁ ବାଦ୍। ଜରୁରୀ କାମ ନଥିଲେ ଯାତାୟାତ ଉପରେ କଟକଣା। ଭୁବନେଶ୍ୱରକୁ ବିନା କାରଣରେ ଆସିପାରିବେ ନାହିଁ ଗାଡ଼ି। ଟ୍ରେସିଂ, ମନିଟରିଂ, ଟ୍ରିଟମେଣ୍ଟ ଉପରେ ସରକାରଙ୍କ ଫୋକସ୍। 14 ଦିନିଆ ଲକଡାଉନ ଗୁରୁତ୍ୱପୂର୍ଣ୍ଣ। ଲକ୍ଷଣଧାରୀଙ୍କୁ ଖୋଜିବାରେ ସହାୟକ ହେବ। ସହଯୋଗ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ଟେଲିଫୋନ୍ ଜରିଆରେ ମିଳିବ ସ୍ୱାସ୍ଥ୍ୟ ସେବା। 20 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଟେଲିମେଡିସିନ ବ୍ୟବସ୍ଥା। ବୈଠକ ପରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। 30 ଜିଲ୍ଲାରେ ସାଧାରଣ ଲୋକଙ୍କୁ ମିଳିବ ସୁବିଧା। ଲ୍ୟାଣ୍ଡିଂ ପାଇଁ ବାଟ ପାଉନି ପାଇଲଟଙ୍କ ପ୍ଲେନ୍। ରାଜସ୍ଥାନରେ ଆରମ୍ଭ ହେଲା ଆଇନ ଯୁଦ୍ଧ। ବାଚସ୍ପତିଙ୍କ ଆଦେଶ ବିରୋଧରେ ହାଇକୋର୍ଟଙ୍କ ଶରଣ। କହିଲେ ନୋଟିସର ନାହିଁ କୌଣସି ଆଇନଗତ ଆଧାର। ଆଜି ଆସିପାରେ ରାୟ।